ଭିତରେ ନଦୀର ଭ୍ରମ, ବର୍ଷାର ଜଳରେ ବୁଡ଼ି ଗଲାଣି ଘର। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ପାଣି ହେଉଛି ନର୍ଦ୍ଦମା ପାଣି। ବର୍ତ୍ତମାନ ଲଗାଣ ବର୍ଷାରେ ଏ ନର୍ଦ୍ଦମା ପାଣି ଘର ବୁଡ଼ାଇ ଦେଇଛି। କାହା ଘରେ ଅଣ୍ଟାଏ ଲେଖେ ପାଣି ତ କାହା ଘରେ ଛାତିଏ ଲେଖେ ପାଣି, କାହା ଘରେ ଆଣ୍ଠୁଏ ଲେଖେ ପାଣି ତ କାହା ଘରେ ବେକେ ବେକେ ପାଣି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ବର୍ଷା ଲୋକଙ୍କ ପାଇଁ ହୀନସ୍ତା ପାଲଟିଛି। ବର୍ତ୍ତମାନ ଛଟପଟ ହେଲେଣି ଲୋକମାନେ। ବର୍ଷା ପାଇଁ ଏବେ ଜନଜୀବନ ଅସ୍ତବ୍ୟସ୍ତ। 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ପରେ ଏବେ ଘରେ ସୃଷ୍ଟି ହୋଇଛି ବନ୍ୟାର ଭ୍ରମ। ଦର୍ଶକ ବନ୍ଧୁ, ଘର ଭିତରେ ଲହଡ଼ି ଭାଙ୍ଗୁଛି ପାଣି,ଡ୍ରେନ ପାଣିରେ ବୁଡ଼ିଗଲା ଘର ଦ୍ୱାର। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ଜଳାର୍ଣ୍ଣବ ହୋଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଆଖି ଯୁଆଡ଼େ ବୁଲାଇଲେ ଖାଲି ପାଣି ହିଁ ଦିଶୁଛି। ଦର୍ଶକ ବନ୍ଧୁ, ରାସ୍ତାଘାଟ ବିଚ୍ଛିନ୍ନ ହେଲାଣି, ଘର ଭିତରେ ଡ୍ରେନ୍ ପାଣି ପଶିଲାଣି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଗ୍ୟାସ୍ ବୁଡ଼ିଗଲାଣି ତ କାହାର କୁଲର ବୁଡ଼ିଗଲାଣି, କାହାର ଗ୍ରାଇଣ୍ଡର ଭାସୁଛି ତ କାହାର ବାସନକୁସନ ଭାସି ଯାଉଛି।
ଏନ୍ଏସିନିକେ ବହୁତ ଥର ଗଲୁନ, କିନ୍ତୁ ପାଣି ପୁରା ଫୁଲ୍ ହେଇଯାଇଥିଲା। ଏବେ ଟିକେ କାଟିଛନ୍ ଯେ ଟିକେ ଛାଡ଼ିଛି। ଆମେ ବହୁତ ଥର ଏନ୍ଏସିନିକେ ଗଲୁନ ଆରୁ କେବି ଆଜ୍ଞା ନିକେ ବି ଯାଇଥିଲେ ଆଜ୍ଞା ମାନେ ଆମର ଯେ କେବି ଆଜ୍ଞା କହିଲେ ହଁ ହେଇଯିବା, ସାଙ୍ଗେ ସାଙ୍ଗେ ହେଇଯିବା ବୋଇଲେ ଆଇଲେ ଆଜି ତକ୍ ବି କିଛି ନାଇଁ ହେବା। କିନ୍ତୁ ସବୁଥିରେ ମୂଳ ହଉଛି ଏନ୍ଏସି। ଏନ୍ଏସି ଯଦି ଚାହେବା ବେଲେ ସାଙ୍ଗେ ସାଙ୍ଗେ ହେବା, କିନ୍ତୁ ଏନ୍ଏସି ନାଇଁ ଚାହେବା।
ତ କେନ୍ତା ଅବସ୍ଥା ହେଲା ଆଜି?
ଇହାଦେ ପୁରା ପାଣି ବହୁତ ରେ ପଶେ। ଆମେ 2 ବଜାରୁ ଶୋଇବାର ନାହିଁ। ଆମର ବେଡରୁମ୍ କେ ଢୁକିକି ରନ୍ଧା ଘରେ ପୁରା ଫୁଲ ପାଣି। ଏବେ ବି ତକ୍ ବି ଇହାଦେ ଟିକେ ଅଛି ଆର୍ ଇହାଦେ ଜଷ୍ଟ ଟିକେ ପାଣି କମିଛି। ଆମେ 2 ବଜାରୁ ବସିଛୁ।
5 ଫୁଟ ଉପରେ ଅଛି ଘର ତ।
ହଁ, 2 ବଜାରୁ ଆମେ ଶୋଇବାର ନାହିଁ, ବସିକରି ଅଛୁ ଆମେ।
ଆମେ ସମସ୍ତେ ଏକ ହେଇକିରି ମଝାରେ 2 ବର୍ଷ ପୂର୍ବରୁ ଗୋଟେ ପାଇପ୍ ଆଣିକିରି, 9 ଇଞ୍ଚିଆ ପାଇପ୍ ଆଣିକିରି 20ଟା ଘରକେ କନେକ୍ସନ୍ କରୁଛୁ ଆଉ ପାଣି ବାହାରକେ ଡ୍ରେନ୍ ଆଉଟ୍ କରୁଥିଲୁ। ଏଇ ପ୍ରକାର ଅବ୍ୟବସ୍ଥାରେ ଆମେ ବହୁତ ଅତିଷ୍ଠ ହେଇ ପଡ଼ିଲୁନ ଆଉ ସେଥିଲାଗି ପ୍ରଶାସନକେ ହିଁ ଆମେ ଦାୟୀ କରୁଛୁ, କାରଣ ସବୁଥର ହେଲେ ଟିକେ କାମ କରି ତୁମ ପଡ଼ିଦଉଛନ୍।
ଆପଣ ମାନେ ଟିକସ
ପ୍ରଶାସନ ଯଦି ଆକ୍ଟିଭ ହେବା ତାହେଲେ ଏଇ କାମ ହେବା। ଆଉ ଇନେ କେନ୍ ଲୋକଟେ କାଣା ହେଲା, କେନ୍ଥିର୍ ଲାଗି ଝଗଡ଼ା ହେଲା ବୋଲିକି ନାନା ଉକ୍ତି ବାହାର କରୁଛନ୍, ହେଟା କିଛି ନୁହେଁ। ସେ ପ୍ରଶାସନ ଯଦି ଚାହେବା ରାସ୍ତା ହେବା ଆଉ ଡ୍ରେନ୍ ହେବା।
ତ ଏନ୍ତା ଭିତରକେ ମନକେ ପଶବା ଗଲେ ଏଇଟା ଠିକ କଥା କାଁ ଆଜ୍ଞା, ଘର ଭିତରକେ ପାଣି?
ହଁ, ପ୍ରତି ଆମର ଇନେ 5-6ଟା ଘର ଭିତରକେ ପାଣି ପଶୁଛେ ଆଉ ଏଇ ପାଣି ପଶବାର ଯୋଗୁଁ ଲୋକମାନେ ଏତେ କଷ୍ଟ ଭୋଗ କରୁଛନ୍, ସେଟା ଆମେ ଜାଣିଛୁ। ଆଜି ରାତି 4ରୁ ଆମେ ଉଠିଲୁନୁ ଆଉ ଆଜି ସଫର ରହିଛୁ। ବର୍ତ୍ତମାନ ଟିକେ ସଫାସୁଫି କଲା ପାଣି ସବୁ ଯାଇଛି।
ଆପଣ ମାନେ ଟିକସ ଦଉଛନ୍, ହେଲେ କାମ କରବା ଲାଗି କାଁ ସେମାନେ ପଛଗୁଞ୍ଚା କରୁଛନ୍?
ହଁ, ଆମେ ଟିକସ ଦଉଛୁ, ସବୁବେଳେ ସବୁ ଜିନିଷ ଦଉଛୁ, କିନ୍ତୁ ଏନ୍ଏସି ନାରାଜ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଲାଇନ ପଡ଼ାର 7 ନମ୍ବର ୱାର୍ଡର ଦୃଶ୍ୟ। ଲଗାତାର ତୁହାକୁ ତୁହା ବର୍ଷା ହେବାରୁ ଡ୍ରେନ୍ ପାଣି ଘରେ ପଶିଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ କଲବଲ ହେଉଛନ୍ତି ଲୋକେ। ଏପଟେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ସେପଟେ ବର୍ଷା ପାଇଁ ଲୋକେ ହୋଇଛନ୍ତି ହୀନସ୍ତା।
ତ 2 ଦିନ ହେଲା ଯେନ୍ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହଉଛେ, ସାରା ଅଞ୍ଚଳରେ ତ ବର୍ଷା ହଉଛେ, ଆମର ପାଟଣାଗଡ଼ ବି ବହୁତ ବର୍ଷା ହଉଛେ। ଆଉ ଏ ବର୍ଷା ଯୋଗୁରୁ ଆମର ଡ୍ରେନେଜ ସିଷ୍ଟମ ଟିକେ ଠିକ୍ ନିନ, ଯାହାର ଫଳରେ କି ୱାଟର ଲଗିଂ ହଉଛେ। ଆଉ ପାଟଣାଗଡ଼ର ମୁଖ୍ୟ ସମସ୍ୟା ହେଲା ତାମାନେ ଡ୍ରେନେଜ ସିଷ୍ଟମ ଆମର ଏଠାନେ ଠିକ୍ ହିସାବରେ ନି କରାଯାଇ ପାରବା।
ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ